ସାଥୀ ଯବାନକୁ ବଞ୍ଚାଇବାକୁ ଯାଇ ସହିଦ ହେଲେ ବୀର ଯବାନ। ପାଣିରେ ଭାସି ଯାଉଥିଲେ ଅଗ୍ନିବୀର, ଦେଲେ ନୂଆ ଜୀବନ। ନିଜ ଜୀବନକୁ ଖାତିର ନ କରି ସାଥୀକୁ ବଞ୍ଚାଇ ସାଜିଲେ ରିଅଲ ହିରୋ। ପୁଅର ମୃତ ଶରୀରକୁ ଦେଖି ମୁଣ୍ଡ ପିଟି କାନ୍ଦୁଛି ମା। ହଁ ଆଜ୍ଞା, ନିଜ ଜୀବନକୁ ଖାତିର ନ କରି ନିଜ ସାଥୀ ଜୀବନ ବଞ୍ଚାଇବାକୁ ଗଭୀର ପାଣିକୁ ଡେଇଁ ପଡ଼ି ସହିଦ ହୋଇଛନ୍ତି ଏହି 23 ବର୍ଷର ଲେଫ୍ଟନାଣ୍ଟ ଶଶାଙ୍କ ତିୱାରୀ। ଅଗ୍ନିବୀରଙ୍କୁ ଜୀବନ ଦାନ ଦେଇ ନିଜ ଜୀବନକୁ ମାଟି ମା ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଆଉ ସାଥୀ ଜୀବନ ବଞ୍ଚାଇ ଆଜି ସବୁଦିନ ପାଇଁ ଅମର ହୋଇଛନ୍ତି ସହିଦ ଶଶାଙ୍କ। ଆଉ ବାପା ମାଙ୍କର ଗେଲ ବସରିଆ 23 ବର୍ଷର ପୁଅ ଶଶାଙ୍କ ମୃତ ଶରୀରକୁ ଦେଖି ଏବେ ପାଗଳି ହୋଇଛି ମା। ଆଉ ଯେଉଁ ବାପାର ମୃତ୍ୟୁରେ ପୁଅ ମୁଖାଗ୍ନି ଦେଇଥାନ୍ତା, ଆଜି ସେହି ପୁଅର ମୁଖାଗ୍ନି ଦେଇ ଫେରିଛି ବାପା। କାନ୍ଦ ବୋବାଳିରେ ଫାଟି ପଡୁଛି ଏବେ ପୁରା ଗାଁ। ହଁ ଆଜ୍ଞା, ଉତ୍ତରପ୍ରଦେଶ ଅଯୋଧ୍ୟାରେ ଦେଖାଦେଇଛି ଏବେ ଶୋକାକୁଳ ପରିବେଶ। କାହାରି ଆଖିରୁ ବି ଏବେ ଲୁହ ଶୁଖୁନି। ପୁରା ସହର ଏବେ ଶଶାଙ୍କ ନାଁରେ ଭାଳି ହେଉଛି ଆଉ ତାଙ୍କର ବଳିଦାନ ଆଉ ତ୍ୟାଗକୁ ମନେ ପକାଉଛି। ସୂଚନା ଅନୁସାରେ ଜଣେ ଅଗ୍ନିବୀରଙ୍କୁ ବଞ୍ଚାଇବା ସମୟରେ ସିକିମ୍ ସ୍କାଉଟର ଲେଫ୍ଟନାଣ୍ଟ ଶଶାଙ୍କ ତିୱାରୀ ନିଜ ଜୀବନକୁ ବଳିଦାନ ଦେଇଥିଲେ। ଆଉ ଏପରି ଏକ ଦୁଃଖଦ ଘଟଣା ଘଟିଥିଲା ସିକିମ୍ରେ। ପାଣିର ପ୍ରଖର ସୁଅରେ ଭାସି ଯାଉଥିଲେ ଜଣେ ଅଗ୍ନିବୀର ଯବାନ। ଆଉ ସହକର୍ମୀକୁ ବଞ୍ଚାଇବାକୁ ଯାଇ ପାଣିରେ ଡିଆଁ ମାରିଥିଲେ 23 ବର୍ଷୀୟ ଅଧିକାରୀ ଲେଫ୍ଟନାଣ୍ଟ ଶଶାଙ୍କ ତିୱାରୀ। ହେଲେ ସହକର୍ମୀଙ୍କୁ ବଞ୍ଚାଇ ନିଜେ ପ୍ରଖର ପାଣିର ସୁଅରେ ଭାସି ଯାଇଥିଲେ ଆଉ ସେଇଠି ହିଁ ଚାଲିଯାଇଥିଲା ତାଙ୍କର ପ୍ରାଣ। ହଁ ଆଜ୍ଞା, 6 ମାସ ତଳେ ଭାରତୀୟ ସେନାରେ ଯୋଗ ଦେଇଥିଲେ ଶଶାଙ୍କ। କେତେ ଆଶା ସ୍ୱପ୍ନ ନେଇ ଦେଶର ସେବା କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ ଆଉ ତାର ଉଦାହରଣ ବି ସେ ଆଜି କରି ଦେଖାଇଛନ୍ତି। ତେବେ ଅଧିକାରୀମାନେ କହିଛନ୍ତି ଯେ ଲେଫ୍ଟନାଣ୍ଟ ଶଶାଙ୍କ ତିୱାରୀଙ୍କ ବୀରତ୍ୱପୂର୍ଣ୍ଣ କାର୍ଯ୍ୟ ଭାରତୀୟ ସେନାରେ ଅନେକ ଉଦାହରଣ ସୃଷ୍ଟି କରିଛି। ନିସ୍ୱାର୍ଥପର ସେବା, ଅନୁକରଣୀୟ ନେତୃତ୍ୱ ଏବଂ ଅଧିକାରୀ ସୈନିକମାନଙ୍କ ମଧ୍ୟରେ ଅତୁଟ ବନ୍ଧନର ଏକ ଜ୍ୱଳନ୍ତ ଉଦାହରଣ। ଡିସେମ୍ବର 2024ରେ କମିଶନ ଦିଆଯାଇଥିଲା। ସେ ସିକିମ୍ର ଏକ ଟାକ୍ଟିକାଲ ଅପରେଟିଂ ବେସ୍ ଟିଓବି ଆଡ଼କୁ ରୁଟ୍ ଓପନିଂ ପାଟ୍ରୋଲିଂର ନେତୃତ୍ୱ ନେଉଥିଲେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ, ଯାହାକୁ ଭବିଷ୍ୟତରେ ନିୟୋଜିତ କରିବା ପାଇଁ ପ୍ରସ୍ତୁତ କରାଯାଉଥିଲା। ଆଉ ପେଟ୍ରୋଲିଂ ଦଳର ସଦସ୍ୟ ଅଗ୍ନିବୀର ସକାଳ ପ୍ରାୟ 11ଟା ସମୟରେ ଏକ ପୋଲ ପାର ହେଉଥିଲେ। ଆଉ ସେହି ସମୟରେ ପାଦ ଖସିଯିବାରୁ ଜଣେ ଅଗ୍ନିବୀର ନଦୀ ଭିତରକୁ ପଡ଼ିଯାଇଥିଲେ। ଆଉ ଆଖି ଆଗରେ ଏମିତି କିଛି ଦୃଶ୍ୟକୁ ଦେଖି ନିଜକୁ ଅଟକାଇ ପାରିନଥିଲେ ଶଶାଙ୍କ। ସାଙ୍ଗେ ସାଙ୍ଗ ନଦୀ ଭିତରକୁ ଡେଇଁ ପଡ଼ିଥିଲେ ଆଉ ବୁଡ଼ି ଯାଉଥିବା ଅଗ୍ନିବୀରଙ୍କୁ ବଞ୍ଚାଇବା ବେଳେ ନିଜେ ହିଁ ପାଣିରେ ବୁଡ଼ି ଯାଇଥିଲେ। ଆଉ ଅନ୍ୟ ସୈନିକମାନେ ଯେତେବେଳେ ତାଙ୍କୁ ବଞ୍ଚାଇବା ପାଇଁ ଅକ୍ଳାନ୍ତ ଚେଷ୍ଟା କରିଥିଲେ, ସେତେବେଳେ ସେଥିରେ ବିଫଳ ହୋଇଥିଲେ। ସକାଳ 11ଟା 30 ସମୟରେ ତାଙ୍କ ମୃତଦେହ 800 ମିଟର ତଳକୁ ଉଦ୍ଧାର କରାଯାଇଥିଲା। ଆଉ ଗାଁକୁ ମୃତଦେହ ଫେରିବା ପରେ ସୃଷ୍ଟି ହୋଇଛି ଏବେ ଶୋକାକୁଳ ପରିବେଶ। ବାପା ମା ପୁଅର ମୃତ ଶରୀରକୁ ଦେଖି କାନ୍ଦି କାନ୍ଦି ଏବେ ଗଡ଼ି ଯାଉଛନ୍ତି। ଆଉ ପୁରା ଗାଁ ଏବେ ଶଶାଙ୍କକୁ ଝୁରୁଛି। ଆଉ ଶଶାଙ୍କର ଏଭଳି ବୀରତ୍ୱ ଏବଂ ସାହସିକତା କାମ ପାଇଁ ଶତ ସଲାମ ଦେଉଛନ୍ତି ସମସ୍ତେ। ଆଉ ଶଶାଙ୍କ ବୀରତ୍ୱ ଆଗରେ ନତମସ୍ତକ ହୋଇଛି ଭାରତୀୟ ସେନା। ତାଙ୍କର ଶରୀରକୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଛି। Bureau report, Odisha Bhaskar.